ସମ୍ବଲପୁର ଜିଲ୍ଲା ରେଙ୍ଗାଲିରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ପାଳିତ। ଏହି ଅବସରରେ ଦଳର ବହୁ ନେତା କର୍ମୀ ଏକାଠି ହୋଇଥିଲେ। ଏକ ବିରାଟ ରୋଡ୍ ଶୋରେ ନେତାମାନେ ସଭାସ୍ଥଳକୁ ଆସିଥିଲେ। ସାଧାରଣ ସଭାରେ ଉଦ୍ବୋଧନ ଦେଇଥିଲେ। ଗତ ନିର୍ବାଚନରେ ରେଙ୍ଗାଲି ବିଧାନସଭା ଆସନ ଏବଂ ସମ୍ବଲପୁର ଲୋକସଭା ସିଟ୍ରେ ବିଜେଡି ପରାଜିତ ହୋଇଥିଲା। ସମ୍ବଲପୁର ଜିଲ୍ଲା ପାଇଁ ନୂଆ ବିଜେଡି ସଭାପତି ନିଯୁକ୍ତ ପରେ ରେଙ୍ଗାଲି ନିର୍ବାଚନ ମଣ୍ଡଳୀକୁ ଫୋକସ୍ରେ ନେଇଛି ଜିଲ୍ଲା ବିଜେଡି।
ଆମେ ଗର୍ବିତ ଯେ ବିଜୁବାବୁଙ୍କ ନାମରେ, ବିଜୁବାବୁଙ୍କର ଆଦର୍ଶରେ ଆମର ଦଳ ପ୍ରତିଷ୍ଠିତ ହେଇଛେ, ବିଜୁ ଜନତା ଦଳ। ତାଙ୍କର 104ତମ ଜୟନ୍ତୀଟା ପାଳନ କରାଯାଉଛି ମାର୍ଚ୍ଚ 5ରୁ 20 ତକ। ସମ୍ବଲପୁର ଜିଲ୍ଲା ତଥା ଓଡ଼ିଶାର ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ନିର୍ବାଚନ ମଣ୍ଡଳୀରେ, ବିଭିନ୍ନ ବ୍ଲକ ସ୍ତରରେ ବିଜୁ ଜୟନ୍ତୀ ପାଳନ କରାଯାଉଛି ଏକ ପକ୍ଷ ଧରିକିରି 5 ତାରିଖରୁ 20 ତାରିଖ ତକ।
ଦେଖନ୍ତୁ, ଏଠି ଆଜି ଆମେ ବିଜୁ ବାବୁଙ୍କର 104ତମ ଜନ୍ମୋତ୍ସବ ପାଳନ କରୁଛୁ। ସବୁଆଡ଼େ ପାଳନ ସରିଗଲାଣି, ବର୍ତ୍ତମାନ ରେଙ୍ଗାଲିର ପାଳି ଥିଲା ଏବଂ ରେଙ୍ଗାଲିରେ ଆପଣମାନେ ଉତ୍ସାହ ଦେଖୁଛନ୍ତି, କି ଭାବରେ ଉତ୍ସାହ ଅଛନ୍ତି। ସବୁ ବର୍ଗର ଲୋକମାନେ ଆସିଛନ୍ତି, ମହିଳା ବର୍ଗ, ୟଙ୍ଗ ଏବଂ ଆମର ପୁରୁଣା ଯେତେ ନେତା, ବିଜୁ ପ୍ରେମୀ ଯେତେ ଅଛନ୍ତି, ସମସ୍ତେ ଏଠି ଆଜି ଉପସ୍ଥିତ ଅଛନ୍ତି।